ସରକାର ଘୋଷଣା କଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ଘୋଷଣା କରିଥାନ୍ତି। ତଥାପି ଏହି ଯୋଜନାଗୁଡ଼ିକ ବିଷୟରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ସୂଚନା ପାଇବା ଅନ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଏକ କଷ୍ଟକର କାର୍ଯ୍ୟ ହୋଇପଡ଼େ। ଗୁଗୁଲରେ ଯେକୌଣସି ସ୍କିମ୍ ଖୋଜିବା ସହିତ ଅନେକ ପ୍ରକାର ୱେବସାଇଟ୍ ସ୍କିମ୍ ବିଷୟରେ ସୂଚନା ପ୍ରଦାନ କରିଥାଏ। ତଥାପି ଠିକ୍ ସୂଚନା ସମ୍ବନ୍ଧରେ ଏକ ପ୍ରଶ୍ନ ମନରେ ରହିଯାଇଥାଏ। ଯଦି ଏହା ମଧ୍ୟ ଆପଣଙ୍କ ସହିତ ଘଟେ, ତେବେ ଏହି ପ୍ରବନ୍ଧଟି ଆପଣଙ୍କ ପାଇଁ ଉପଯୋଗୀ ସୂଚନା ହେବାକୁ ଯାଉଛି। ଏହି ଯୋଜନାଗୁଡ଼ିକ ଚେଞ୍ଜ କରିବା ପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରୁଛନ୍ତି। ଆପଣଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଏକ ନୂଆ ଯୋଜନା, ଯେଉଁ ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ଆପଣ ଏହି ଗୋଟିଏ ପୋର୍ଟାଲରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇଯାଇପାରିବେ। ଭାରତ ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ପାଇଁ ଏକକ ପ୍ଲାଟଫର୍ମ ପ୍ରଦାନ କରିବା ପାଇଁ ଉପସ୍ଥାପନା କରିଛନ୍ତି, ଯେଉଁ ପ୍ଲାଟଫର୍ମର ନାଁ ହେଉଛି www.myscheme.gov.in। ଏହି ଯୋଜନାର ନାଁ ହେଉଛି ମୋ ସ୍କିମ୍ ପୋର୍ଟାଲ ଯୋଜନା। ଏହି ମୋ ସ୍କିମ୍ ପୋର୍ଟାଲ ଯୋଜନା ଦ୍ୱାରା ଆପଣଙ୍କୁ ଏକକ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ନୂଆ ନୂଆ କେନ୍ଦ୍ର ସରକାରଙ୍କ ଲଞ୍ଚ ହେଉଥିବା ଯୋଜନା, ନୂଆ ନୂଆ ରାଜ୍ୟ ସରକାରଙ୍କ ଦ୍ୱାରା ଲଞ୍ଚ ହେଉଥିବା ଯୋଜନା ସବୁ ତଥ୍ୟ ଏହି ଗୋଟିଏ ୱେବସାଇଟ୍ରେ ପାଇଯାଇପାରିବେ। ଆଉ ସମ୍ପୂର୍ଣ୍ଣ ଇନଫର୍ମେସନ୍, ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଏହି ୱେବସାଇଟ୍ରୁ ସେସବୁ ଯୋଜନା ବିଷୟରେ ମଧ୍ୟ ଆପଣ ସଂଗ୍ରହ କରିନେଇପାରିବେ। ଏହି ପୋର୍ଟାଲରେ 1470ରୁ ଅଧିକ ସ୍କିମ୍ ତାଲିକାଭୁକ୍ତ ହୋଇଛି। ଏହି ଯୋଜନାଗୁଡ଼ିକ ମଧ୍ୟରୁ 500ରୁ ଅଧିକ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ 970ରୁ ଅଧିକ ରାଜ୍ୟ ଏବଂ କେନ୍ଦ୍ର କ୍ଷେତ୍ର ଯୋଜନା ଯୋଡ଼ି ହୋଇସାରିଛି।